ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନ ବୁଗୁଡ଼ା ଏବଂ ବ୍ରହ୍ମପୁର ସାହିତ୍ୟ ପରିଷଦ ବ୍ରହ୍ମପୁର ଆନୁକୂଲ୍ୟରେ ବ୍ରହ୍ମପୁର ସ୍ଥିତ ଶଶିଭୂଷଣ ରଥ ସ୍ୱୟଂଶାସିତ ସରକାରୀ ମହିଳା ମହାବିଦ୍ୟାଳୟଠାରେ ସାହିତ୍ୟ ମହାସଭା ଓ କବିତା ପାଠ ଆସର ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ସାହିତ୍ୟ ମହାସଭାରେ ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 200ରୁ ଅଧିକ କବି, କବୟିତ୍ରୀ, ସାହିତ୍ୟିକ, ସଂଗଠକ ଓ ସାହିତ୍ୟପ୍ରେମୀ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଇଞ୍ଜିନିୟର ଯାମିନୀକାନ୍ତ ଦାସ, ମୁଖ୍ୟ ବକ୍ତା ଡକ୍ଟର ସଞ୍ଜୟ କୁମାର ପଣ୍ଡା, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ଶତପଥୀ, ଡାକ୍ତର ଓ କବି ରାଜେନ୍ଦ୍ର ବେହେରା, ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ମୁଖ୍ୟ ଶାନ୍ତନୁ ସୁନା, ବ୍ରହ୍ମପୁର ସାହିତ୍ୟ ପରିଷଦ ସଭାପତି ସୁଶାନ୍ତ ଦାସ, ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନର ସଭାପତି ଗୌରୀପତି ଦାସ ଏହି ସାହିତ୍ୟ ସଭାରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଓଡ଼ିଆ ଭାଷା ଓ ସାହିତ୍ୟର ଏହି ମହା ଉତ୍ସବରେ ପ୍ରାୟ 180 ଜଣ ବିଶିଷ୍ଟ କବି ଓ କବୟିତ୍ରୀଙ୍କର କବିତାକୁ ନେଇ ଏକ କବିତା ସଂକଳନର କାବ୍ୟଧାରା ଉନ୍ମୋଚିତ ହୋଇଥିଲା। ଡକ୍ଟର ଶ୍ୟାମପ୍ରସାଦ ମିଶ୍ରଙ୍କ ରଚିତ ନୀରବ ଭଗ୍ନାଂଶ ହିନ୍ଦୀ ଓ ଶ୍ରୀମତୀ ରୋଜାଲିନ ସେନାପତିଙ୍କ ନାରୀ ଏକ ଝୁଲନ୍ତା ତରବାରୀ ଏବଂ ଶ୍ରୀଯୁକ୍ତ ସୁନୀଲ କୁମାର ଗୌଡ଼ଙ୍କର ବିଚିତ୍ରବର୍ଣ୍ଣା କବିତା ସଂକଳନର ବି ଶୁଭ ଉନ୍ମୋଚନ ହୋଇଥିଲା। ବହୁ ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧିତ କରାଯାଉଥିବା ବେଳେ ତିନି ପର୍ଯ୍ୟାୟରେ କବିତା ଆସର ଅନୁଷ୍ଠିତ ହୋଇଥିଲା।
ଯୁଗ ଯୁଗ ଧରି ନାରୀ ହୋଇଛି କ୍ଷତାକ୍ତ, କେବେ ବିଦେଶୀ ଶାସକ, କେବେ ପାଗଳ ପ୍ରେମିକ, କେବେ ସମାଜ ରକ୍ଷକ, କେବେ ରକ୍ତର ସମ୍ପର୍କ।
ଆଜି ଆମ ବିଭାଗର ସହଯୋଗରେ ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନ ଆନୁକୂଲ୍ୟରେ ବ୍ରହ୍ମପୁର ସାହିତ୍ୟ ପରିଷଦ ଦ୍ୱାରା କାବ୍ୟଧାରା ନାମକ କବିତା ସଂକଳନ ପ୍ରକାଶ ପାଇଥିଲା। ତା ସଙ୍ଗେ ସାଙ୍ଗେ ତା ସହିତ ଅନ୍ୟ ତିନୋଟି ଚାରୋଟି କବିତା ସଂକଳନ ପ୍ରକାଶ ପାଇଛି। ଆସର ହେଇଛି, କବିତା ପାଠୋତ୍ସବ ହେଇଛି। 130ରୁ ଉର୍ଦ୍ଧ୍ୱ କବି କବିତା ପାଠ କରିଛନ୍ତି ଦୁଇଟି ସ୍ଥାନରେ, ଓଡ଼ିଆ ବିଭାଗରେ ଏବଂ ଆମର ପ୍ରଶାସନିକ ବିଭାଗରେ। ସେଇଠି ଜି1ରେ ସେଠି ମଧ୍ୟ କବିତା ଆସର ହୋଇଥିଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ସମଗ୍ର ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବିଭିନ୍ନ କବିମାନେ ଆସିଥିଲେ। ଏଥିରେ ସବୁଠୁ ବଡ଼ କଥା ମୁଁ ଦେଖିଲି ଯେ ସମସ୍ତ ପ୍ରତିଭାଙ୍କୁ ସେ ବିକ୍ଷିପ୍ତ ସାହିତ୍ୟ ପ୍ରତିଷ୍ଠାନ ଯଥୋଚିତ ସମ୍ମାନ ପ୍ରଦର୍ଶନ କରୁଛି ଏବଂ ଯେଉଁ ଲୁକ୍କାୟିତ ପ୍ରତିଭାମାନେ ଅଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣୁଛନ୍ତି ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା। ଛାତ୍ରୀମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଅନେକ ଛାତ୍ରୀମାନେ, ଯୁବପିଢ଼ିମାନେ ନୂଆ କବିତା ପାଠ କରିଥିଲେ, ଯାହାକି ଆମ ସାହିତ୍ୟ ପାଇଁ ଶୁଭଙ୍କର ମନେ ହୁଏ। ଓଡ଼ିଆ ସାହିତ୍ୟରେ ଦିନକୁ ଦିନ ଯୁବ ସମାଜର ଯେଉଁ ଆଗ୍ରହ କମିଯାଉଛି ସାହିତ୍ୟ ପଠନ ପ୍ରତି, ତାହା ଦୂର କରିବା ପାଇଁ ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନ ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ ଉଦ୍ୟମ କରୁଛି ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରର ବିଭିନ୍ନ କବିମାନଙ୍କୁ ଆଣି ଗୋଟେ ସମ୍ବର୍ଦ୍ଧନା ଦେବା ଗୋଟେ ସହଜ ସାଧାରଣ କଥା ନୁହଁ। ନିଶ୍ଚିତ ଭାବରେ ବିକ୍ଷିପ୍ତା ପ୍ରତିଷ୍ଠାନର ଏ କାର୍ଯ୍ୟକ୍ରମ ପ୍ରଶଂସନୀୟ ଅଟେ, ସ୍ୱାଗତ ଯୋଗ୍ୟ ଅଟେ।
ଆଉ ଆଜି ଏ ଗୋଟେ ହେଇଥିଲା ବିକ୍ଷିପ୍ତାର ମାନେ ଅନୁଷ୍ଠାନ ଆଜି କରାଯାଇଥିଲା, ଯେଉଁଥିରେ କି ପ୍ରାୟ 200ରୁ ଅଧିକା କବି କବୟିତ୍ରୀ ସବୁ ଯୋଗ ଦେଇଥିଲେ ଏବଂ ବିଶିଷ୍ଟ ସାହିତ୍ୟିକ ବନ୍ଧୁମାନଙ୍କ ପାଖରୁ ଆମେ ଅନେକ କଥା ଶୁଣିବାକୁ ମିଳିଲା ଆଉ ସାହିତ୍ୟର ଆଲୋଚନା ହେଲା। ଇଏ ଏକ ବହୁତ ସୁନ୍ଦର ପର୍ବ ଆଉ ଏହା ଗଞ୍ଜାମ ଜିଲ୍ଲା ପାଇଁ ଏକ ଶ୍ରେଷ୍ଠ ସାହିତ୍ୟ ଅନୁଷ୍ଠାନ ରୂପେ ପରିଗଣିତ ହେବ। ତେଣୁ ଆମେ ଆଜି ବିକ୍ଷିପ୍ତ ସାହିତ୍ୟ ଅନୁଷ୍ଠାନ ବୁଗୁଡ଼ା ତରଫରୁ ଯେଉଁ ଅନୁଷ୍ଠାନ କରାଗଲା, ତାକୁ ଆମେ ସମସ୍ତେ ଆଜି ଉପଭୋଗ କରିଛୁ ଏବଂ ସମସ୍ତଙ୍କ ଏଥିରେ ବହୁତ ଖୁସି ଅଛି।
ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନର ସାଧାରଣ ସମ୍ପାଦକ ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥ ଏବଂ ପାତ୍ରପୁରରୁ ମାଧବ ବଡ଼ତ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।